କୋରାପୁଟର ଶୀତୁଆ ସନ୍ଧ୍ୟାକୁ ଉଷ୍ମ କରୁଛି ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2023। ସ୍ଥାନୀୟ ଏବଂ ରାଜ୍ୟ ବାହାରର କଳାକାରଙ୍କ ବିଭିନ୍ନ ଲୋକନୃତ୍ୟକୁ ଉପଭୋଗ କରିବା ସହ ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ଲୋକେ। ଦ୍ୱିତୀୟ ସନ୍ଧ୍ୟାରେ କୋରାପୁଟ ଜିଲ୍ଲାର ଦୁଇ ପୂର୍ବତନ ଜିଲ୍ଲାପାଳ ତଥା ଆଇଏଏସ୍ ଦମ୍ପତି ଉଷା ପାଢ଼ୀ ଏବଂ ଅରବିନ୍ଦ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେପଟେ ପଲ୍ଲୀଶ୍ରୀ ମେଳା ବୁଲିବା ସହିତ ଠୁଙ୍କାପୁରୀ ଏବଂ କଫି ଷ୍ଟଲରେ ବେଶ୍ ଭିଡ଼ ଜମାଇଥିଲେ ଦର୍ଶକ।
ପରବର ଦ୍ୱିତୀୟ ସନ୍ଧ୍ୟା ଥିଲା ଖୁବ୍ ଚିତ୍ତାକର୍ଷକ। ସ୍ଥାନୀୟ କଳାକାରଙ୍କ ଢେମ୍ସା ନୃତ୍ୟ ସାଙ୍ଗକୁ ଦୃଷ୍ଟିହୀନ କଳାକାରଙ୍କ ସ୍ୱାଗତ ସଙ୍ଗୀତ ବିମୋହିତ କରିଥିଲା ସମସ୍ତଙ୍କୁ। ସେହିପରି ପଶ୍ଚିମବଙ୍ଗର କଳାକାରମାନେ ବି ଖୁବ୍ ସୁନ୍ଦର ଲୋକନୃତ୍ୟ ପରିବେଷଣ କରି ମନ ମୋହିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା ପରବ ମଞ୍ଚରେ। ଆଇଏଏସ୍ ଦମ୍ପତି ଉଷା ପାଢ଼ୀ ଓ ଡକ୍ଟର ଅରବିନ୍ଦ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ସେମାନଙ୍କ ସମୟରେ ପରବ କିପରି ପାଳନ ହେଉଥିଲା ତାର ସ୍ମୃତିଚାରଣ କରିଥିଲେ। ଏହାସହ କଫି ଓ ମାଣ୍ଡିଆ ଚାଷ କ୍ଷେତ୍ରରେ କୋରାପୁଟର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ ଉଭୟ। ବିଭିନ୍ନ କୃଷି ଷ୍ଟଲ୍ ବୁଲି ଚାଷୀଙ୍କୁ ଉତ୍ସାହିତ କରିଥିଲେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଆଉ ପରବ ମଞ୍ଚରେ ନୃତ୍ୟ ପରିବେଷଣ ଦେଖି ଖୁସି ବ୍ୟକ୍ତ କରିଥିଲେ କଳାକାର।
ଆଦିବାସୀ ସଂସ୍କୃତି ହେଉଛି ଆମ ଓଡ଼ିଆ ଅସ୍ମିତାର ପରିଚୟ ଏବଂ ଆଦିବାସୀ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଯଦି ଜିଲ୍ଲା ସ୍ତରରେ କୌଣସି ଉତ୍ସବ ତାହେଲେ ସେଥିରେ ବିଶେଷ ଭାବରେ ଯୋଗଦାନ କରିଛି, ସେଟା ହେଉଛି ଜିଲ୍ଲା ସାଂସ୍କୃତିକ ମହୋତ୍ସବ ପରବ, ଯେଉଁଟାକି ଏବେ ଜାତୀୟ ସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବରେ ପରିଣତ ହୋଇସାରିଛି। ଏବଂ ଏଥିରେ କେବଳ ଆମେ କଳା ସଂସ୍କୃତି ସହିତ ଆମର ଯେଉଁ ଜୈବ ବିବିଧତା ଅଛି, କାରଣ କୋରାପୁଟ ଜିଲ୍ଲା ହେଉଛି ଏଗ୍ରୋ ବାୟୋଡାଇଭର୍ସିଟିର ଗୋଟେ ଗନ୍ତାଘର।
ଯେଉଁ ପର୍ବ କରିଲେ ସମସ୍ତେ ନାଚନ୍ତି, ବୁଢ଼ା ବୁଢ଼ୀ, ହଁ, ଆଦିବାସୀ ବୁଢ଼ା ବୁଢ଼ୀ ସମସ୍ତେ ଧାଙ୍ଗଡ଼ା ଧାଙ୍ଗଡ଼ି ସବୁ ନାଚନ୍ତି। ଏଇ ଢେମସା ଦ୍ୱାରା ହିଁ ଆମର କୋରାପୁଟର ପରିଚୟ, ମାନେ ଢେମସା, ନିଶାଳି ମୁଣ୍ଡା ଢେମସା, ଏଇଟା ବାଘ ଢେମସା କହିବାକୁ। ବହୁତ ଭଲ ଲାଗିଲା। ଆମର ଭାଗ୍ୟ ଯେ ଆଜି ଆମେ କୋରାପୁଟର ମେନ୍ ଷ୍ଟେଜରେ ନାଚ କଲୁ।
ବେଙ୍ଗଲରୁ ଗୋଟେ ଦଙ୍ଗ କହିକିନା ସାନ୍ଥାଲି ଟ୍ରାଡିସନାଲ ଡାନ୍ସ ଅଛି, ଯାହା ଆମେ ଖୁସି ସମୟରେ ନାଚୁ। ଆମେ ବାହାଘର ହଉ, ଯାହା ହଉ, ଖୁସି ସମୟରେ ସେଇ ଡାନ୍ସ ଆମେ ନାଚୁ। ସେଇ ଡାନ୍ସ ଆମେ ପରଫର୍ମ କରିଲେ ଆଉ ଆସିକିନା ଏତେ କ୍ରାଉଡ ବିଚରେ ଆମେ ପରଫର୍ମ କରିଲୁ। ଆଉ ଏଇଠି ଆହୁରି ଅସମରୁ ଆଉ ଯିଏ କୋରାପୁଟରୁ ଯାହା ଆମ କଲଚର ଡ୍ୟାନ୍ସ ଦେଖିଲୁ, ସେଗୁଡ଼ାକି ଆମକୁ ବହୁତ ଭଲ ଲାଗିଲା।
ବିଭିନ୍ନ ଲୋକନୃତ୍ୟ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ଲୋକେ। ବୁଲାବୁଲି ସହ କିଣୁଛନ୍ତି ଘରକରଣା ସାମଗ୍ରୀ। ଏ ବର୍ଷ ପଲ୍ଲୀଶ୍ରୀ ମେଳାରେ ଖୋଲାଯାଇଛି 300ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଝାଡ଼ୁଠାରୁ ଆରମ୍ଭ କରି ଟ୍ରାକ୍ଟର ଯାଏଁ ବିକ୍ରି ହେଉଛି ଏଠାରେ। ଠୁଙ୍କା ପୁରୀ ଷ୍ଟଲ୍ ପାଖେ ଯେଉଁ ଭିଡ଼ କହିଲେ ନ ସରେ। ସେହିପରି କୋରାପୁଟର ସ୍ଥାନୀୟ କଫି ଷ୍ଟଲ୍ରେ ବି ପାଦ ପକାଇବାକୁ ଜାଗା ନାହିଁ। କଫି ପିଇବା ସହ କଫି ଚାଷ ସମ୍ପର୍କରେ ପଚାରି ବୁଝୁଛନ୍ତି ଲୋକେ। ରାଜ୍ୟ ବାହାରର ଅନେକ ବ୍ୟବସାୟୀ ବି ଏଠାରେ ସେମାନଙ୍କ ପସରା ମେଲାଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଘର ସାଜସଜା ସାମଗ୍ରୀ ସୁଲଭ ମୂଲ୍ୟରେ ମିଳୁଛି ଏଠାରେ।
ଆମେ 3 ଦିନ ପାଇଁ କୋରାପୁଟରେ ପରବ ହେଉଛି। ନବରଙ୍ଗପୁର ଆଜି ଆମେ ବୁଲିବା ପାଇଁ ଆସିଛୁ, ବହୁତ ଭଲ ଲାଗିଲା।
ଆଜି ଆସିଲେ ନା କାଲି ବି ଆସିଥିଲେ?
ନା, ଆଜି ଆସିଲୁ, ଭଲ ଲାଗିଲା। କଫି ପିଇଲୁ, ସେଇଟା ପୁରା ହୋମ୍ ମେଡ୍ କଫି ବୋଧେ, ବହୁତ ଟେଷ୍ଟି ଥିଲା।
ଡ୍ରିମ୍ ହିଲ୍ କଫି ତାର ବି ବହୁତ ଚାହିଦା ଅଛି ଆଉ ବହୁତ ଲୋକ ଏବେକୁ ଆସିକିରି ଆମକୁ ମାନେ ଆମ ପ୍ରଡ଼କ୍ଟ ନେଇକି ଗଲେଣି। ଆଉ କଫି ବିଷୟରେ ଜାଣିବା ପାଇଁ ବି ଇଣ୍ଟରେଷ୍ଟ ଅଛି, କଫିଟା କେମିତି ହେଉଛି। ଏଇଠି ସବୁ ଲଗା ହେଇଛି ଦେଖନ୍ତୁ, କଫିର ବିଭିନ୍ନ ଷ୍ଟେଜ୍ରେ ଅଛି ଆଉ ରୋଷ୍ଟିଂ କେମିତି ହେଉଛି, ରୋଷ୍ଟିଂ ହେଲା ପରେ କଫିର ବାସ୍ନା କେମିତି ଆସୁଛି, ସେ ବାସ୍ନାଟା ସମସ୍ତଙ୍କୁ ଆଗ୍ରହ କରିକି ଆଣୁଛି ଆଉ କଫି ପିଇବା ପାଇଁ ଆଗ୍ରହ କରୁଛନ୍ତି।
ସୋମବାର ଏହି ମହୋତ୍ସବର ଶେଷ ସନ୍ଧ୍ୟା। ତେବେ ପଲ୍ଲୀଶ୍ରୀ ମେଳା ଆସନ୍ତା 29 ତାରିଖ ଯାଏଁ ଚାଲିବ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ଅମିତ ଓ ପଦ୍ମନାଭ ତାଙ୍କ ରିପୋର୍ଟ, ନ୍ୟୁଜ୍ 7।